ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜିର ରେସିପିର ନାଁଟା ହିଁ ଶୁଣିଲେ ବନେଇବାକୁ ଭାରି କଷ୍ଟ ଲାଗେ, ମାତ୍ର ମୁଁ ତାକୁ ଏତେ ଇଜି ୱେରେ ବନେଇଛି, ଆପଣ ତାକୁ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ଆଜିର ରେସିପି ହେଉଛି ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ପ୍ରଥମେ ଆମେ ଘାଣ୍ଟକୁ ଯେଉଁ ସବୁ ପରିବା ଦରକାର ହୁଏ, ତାକୁ କାଟିକି ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ବାଇଗଣ, ଗୋଟେ ଆଳୁ, କଖାରୁ, ପୋଇ ନାଡ଼କୁ ଏମିତି କାଟିକି ରଖିଦେଇଛି। ଏପଟେ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏଇସବୁ ଇନଗ୍ରିଡ଼ିଏଣ୍ଟର ଗୋଟେ ଫାଇନ୍ ପେଷ୍ଟ ବନେଇକି ଆମେ ରଖିଦେବା। ଏବେ କଢ଼େଇରେ କିଛି ତେଲ ଦେଇଦେବା। ସେଥିରେ ଆମେ ପ୍ରଥମେ ଚୁଙ୍ଗୁଡ଼ିକୁ ଭାଜି ନେବା। ମୁଁ ଏଇଠି ଚୁଙ୍ଗୁଡ଼ିର ଚୋପା କାଢ଼ି ନାହିଁ, ଆପଣ ଚାହିଁଲେ ଚୁଙ୍ଗୁଡ଼ିର ଚୋପା କାଢ଼ିଦେବେ। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀକୁ ଦେଇଦେବା। ଏଇଠି ଚୁଙ୍ଗୁଡ଼ିଟାକୁ ଆମେ ହାଫ୍ ଫ୍ରାଏ ହିଁ କରିବା, ପୁରା ରୋଷ୍ଟ କରିବା ନାହିଁ। ଚୁଙ୍ଗୁଡ଼ିର ଖାଲି ସ୍ମେଲଟା ଯିବା ପାଇଁ ଆମେ ଏଇଠି ଭାଜିବା। ଚୁଙ୍ଗୁଡ଼ିର ଯଦି ଚୋପା ଥାଇକି ଆପଣ ଯଦି ଘାଣ୍ଟଟା ବନେଇବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ, ଏଇଠି ମୁଁ ଅଳ୍ପ ହିଁ ଚୁଙ୍ଗୁଡ଼ିଟାକୁ ଭାଜିଛି। ଏବେ ଚୁଙ୍ଗୁଡ଼ିଟାକୁ କାଢ଼ି ନେବା। ଏବେ ସେଇ କଢ଼େଇରେ କିଛି ତେଲ ଦେଇକି ସେଥିରେ ଫୁଟଣ ପାଇଁ ସୋରିଷ ଆଉ ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ପିଆଜଟା ଅଳ୍ପ ଭାଜି ହେଇଗଲା ପରେ ଏବେ ଆମେ ବାଟିଥିବା ଅଦା, ରସୁଣ, ପିଆଜ ବଟାକୁ ଦେଇଦେବା। ଏଇ ମସଲାକୁ ଆମେ ଭଲସେ ତେଲ ବାହାରିବା ଯାଏଁ ଆମେ କଷି ନେବା। ମସଲାଟା ଯେତେ ଭଲସେ କଷି ହେବ, ସେତେ ତା'ର ତରକାରୀର ଟେଷ୍ଟଟା ଅଧିକ ଲାଗେ। ଏବେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଆଉ ଦୁଇଟି ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଟମାଟୋଟା ମେଲ୍ଟ ହେବା ପାଇଁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାର ପାଣି ଶୁଖିଗଲା ପରେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡକୁ ଦେଇଦେବା। ଏଇସବୁ ଶୁଖିଲା ମସଲାକୁ ଆମେ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ମସଲାଟା ଭଲସେ କଷା ହେଇଗଲା, ତେଲ ମଧ୍ୟ ଉପରକୁ ଆସିଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ଏହି ସମୟରେ ଆମେ କଟା ହେଇଥିବା ସବୁ ପରିବାକୁ ଦେଇଦେବା। ମୋ ପାଖରେ ଆଜି ଏତିକି ହିଁ ପରିବା ଆଭେଲେବଲ୍ ଥିଲା। ଆପଣ ଚାହିଁଲେ ଆପଣଙ୍କର ପସନ୍ଦ ହିସାବରେ ପରିବା ପକାଇ ପାରିବେ। ଘାଣ୍ଟରେ ଯେତେ ଭେରାଇଟି ପରିବା ଆପଣ ପକାଇବେ, ସେତେ ଘାଣ୍ଟଟା ଅଧିକ ଟେଷ୍ଟ ଲାଗିବ। ଏବେ ପରିବା ଅନୁସାରେ ଆମେ ଲୁଣ ଦେଇଦେବା। ପରିବାଟା ଟିକେ କଷି ହେଇଗଲା ପରେ ସେଥିରେ ପରିବା ସିଝିବା ପାଇଁ ଆମେ ଅଳ୍ପ ପାଣି ଦେଇଦେବା। କଭର୍ କରିକି ଆମେ 10 ମିନିଟ୍ସ ଛାଡ଼ିଦେବା ପରିବାଟା ସିଝିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ପରିବାଟା ଅଲମୋଷ୍ଟ ସିଝିଗଲାଣି। ଏହି ସମୟରେ ଆମେ ଭଜା ହେଇଥିବା ଚୁଙ୍ଗୁଡ଼ିକୁ ଦେଇଦେବା। ଚୁଙ୍ଗୁଡ଼ିକୁ ପରିବା ସହିତ ଭଲସେ ମିଶାଇ ନେବା। ଏଠି ଦେଖିପାରୁଥିବେ, ଆଉ କିଛି ପାଣି ବି ଅଛି। ଏହି ସମୟରେ କଟା ହେଇଥିବା ପୋଇ ପତ୍ରକୁ ଦେଇଦେବା। ପୋଇ ଶାଗକୁ ବହୁତ ଛୋଟ ଛୋଟ କାଟିବେନି, ନହେଲେ ତାହା ଲାଳୁଆ ହେଇଯାଏ। ଶାଗ ପକାଇଲା ପରେ ଆମେ ମାତ୍ର 5 ମିନିଟ୍ ହିଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣ ପୋଇ ଶାଗଟାକୁ ସର୍ବା ଲାଷ୍ଟରେ ହିଁ ପକାଇବେ, ନହେଲେ ତରକାରୀଟା ପୁରା ଲାଳୁଆ ଲାଗିବ। ଏବେ ଆମର ପୋଇ ଚୁଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ କମ୍ ସମୟରେ, କେତେ ଇଜି ୱେରେ ମୁଁ ଏଇଠି ପୋଇ ଚୁଙ୍ଗୁଡ଼ି ଘାଣ୍ଟ ବନେଇ ନେଲି। ତ ଆପଣମାନେ ବି ଥରେ ଏମିତି ନିଶ୍ଚିତ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ପିଲାଠୁ ବଡ଼ ଯାଏଁ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। କେହି ଜାଣିପାରିବେ ନାହିଁ ଏଥିରେ ଆମେ ପୋଇ ଶାଗ ବି ପକେଇଛେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.